ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର ନିଜ ନିଜ ବ୍ଲକରେ ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଛି। ତ ତା'ର ଫର୍ମ କେବେଠାରୁ ଆପ୍ଲାଏ ହେବ, କ'ଣ କ'ଣ ଡକୁମେଣ୍ଟସ୍ ନିହାତି ଆବଶ୍ୟକ, ଯେଉଁ ଡକୁମେଣ୍ଟ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ତା ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଏବଂ ଗୋଟିଏ ଏକ୍ଜାମିନେସନ୍ ଦେବା ପୂର୍ବରୁ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା, ଏଇ ବର୍ଷ ଆପଣମାନେ କେତେ ଟାର୍ଗେଟ୍ କରିବେ ଏବଂ ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, କେଉଁଠି ଆପଣମାନେ ଜବ୍ ପାଇପାରିବେ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା କି ସାର୍, ଯେଉଁ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ବାହାରିଛି, ସେଇଟା କ'ଣ ମୁଁ ମୋ ଗାଁ ପାଖରେ ପାଇପାରିବି କି? ତ ନିହାତି ରୂପରେ ଆପଣଙ୍କର ସବୁ କ୍ୱେରି, ଯାହା ବି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରିଗାର୍ଡ଼ିଂ ରହୁ, ପ୍ରିଭିୟସ୍ ଇୟର୍ କଟଅଫ୍କୁ ନେଇକି ରହୁ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ରହୁ, ଏଜ୍ ଲିମିଟ୍କୁ ନେଇକି ରହୁ, ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ଆପ୍ଲିକେସନ୍ ଫିସ୍କୁ ନେଇକି ହଉ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ତ ନିହାତି ରୂପରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଆସୁଛି, ଯେମିତିକି ଆପଣମାନେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ତ ସବୁକିଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ନିହାତି ରୂପରେ ଯଦି ଚ୍ୟାନେଲକୁ ପ୍ରଥମ କରିକି ଭିଜିଟ୍ କରୁଛନ୍ତି, ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା OSSC ହେଉ, ଆପଣଙ୍କର OSSSC ହେଉ କିମ୍ବା ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇପାରିବେ। ତା ସହିତ ସବୁକିଛି class notes, PDF, important documents ଯାହା ବି ଆସୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ upload କରିଦେଉଛି। ତ ନିହାତି ରୂପରେ BS study circle official Telegram ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ସବୁକିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବା PDFକୁ ଡିଟେଲ୍ସ ପଢ଼ିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣଙ୍କୁ ମୋ ଚ୍ୟାନେଲର ଲୋଗୋ ଶୋ କରିବ, ତ ଆପଣମାନେ ଜଏନ୍ ହେଇପାରିବେ। ଓକେ, ତ ବର୍ତ୍ତମାନ ଯେଉଁ ପିଲାମାନଙ୍କର କମେଣ୍ଟ ଆସୁଛି ବା ଯେଉଁ କୋଶ୍ଚିନ୍ ଆସୁଛି କି ସାର୍, ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର ଆପ୍ଲାଏ ଡେଟ୍ କେବେ ରହିବ, କେଉଁଠି ଜବ୍ ମିଳିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କେବଳ ଗ୍ରାଜୁଏସନ୍ ନା ତା ସହିତ ଆଉ କିଛି କରିବାକୁ ପଡ଼ିବ, ପୋଷ୍ଟ କେଉଁଠି କେଉଁଠି ଅଛି, ଆପଣଙ୍କର କେଉଁ କଲେଜରେ ବା କେଉଁଠି ଆପଣଙ୍କର ପୋଷ୍ଟ ରହିଛି, ଏକ୍ଜାମ୍ କେଉଁଠି ଦେବାକୁ ପଡ଼ିବ, ଯେମିତି ସବୁ ଏକ୍ଜାମିନେସନ୍ରେ ଆପଣ ଜାଣିଥିବେ କଟକରେ ପଡ଼ୁଛି, ଭୁବନେଶ୍ୱରରେ ପଡ଼ୁଛି, ବାଲେଶ୍ୱରରେ ପଡ଼ୁଛି। ତ ନିହାତି ରୂପରେ ଆପଣଙ୍କର ଏଇଠି ଏକ୍ଜାମିନେସନ୍ ଜୋନ୍ ପାଇଁ କ'ଣ କିଛି ରହିଛି କି? ଯେମିତିକି ବହୁତ କମ୍ ଏକ୍ଜାମିନେସନ୍ରେ ଆପଣଙ୍କର ଏକ୍ଜାମିନେସନ୍ ଜୋନ୍ ଥାଏ, ତ ସେମିତି ଏଇ ଏକ୍ଜାମ୍ରେ କେଉଁଠି କେଉଁଠି ଜୋନ୍ ଅଛି, ସେଇ ବିଷୟରେ ମଧ୍ୟ ଦେଖିବା। ଆପଣଙ୍କର ଏକ୍ଜାମିନେସନ୍ କେମିତି କଣ୍ଡକ୍ଟ କରାଯିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, CBT ମୋଡ଼୍ରେ ହେବ ନା OMR ମୋଡ଼୍ରେ ହେବ, ଖାସ୍ କରିକି ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ, ଟାର୍ଗେଟ୍ ରଖିବେ। ତ ନିହାତି ରୂପରେ ଏଇଟା ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର ରହିବ। ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା, ତା ଅନୁସାରେ ପ୍ରିପାରେସନ୍ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ନଥିଲେ ଆପ୍ଲାଏ କରିପାରିବେ ନାହିଁ, ସିଲାବସ୍ କ'ଣ ରହିବ, ଏଇସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ପ୍ରଥମ କଥା, ମୁଁ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ଟି, ଯେଉଁଟାକି ଆପଣଙ୍କର SSB ତରଫରୁ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର Higher Education Department, Government of Odisha ତରଫରୁ ଆପଣଙ୍କର ଏଇ ନୋଟିସ୍ଟି ଆସିଛି। ତ ନିହାତି ରୂପରେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍ଟି, 9/3/2026ର ନୋଟିଫିକେସନ୍ଟି। ଏବଂ ଏଥିରେ ଯେଉଁ ଆପଣଙ୍କର ବାହାରିଛି ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କର, ଏଇଠି ତ ଦେଖିପାରୁଥିବେ ଆପଣଙ୍କର for recruitment to the post of junior assistants in state public universities, government colleges and NCC in department, NCC group headquarters and NCC units of the state higher education department, OUHS, ଆପଣଙ୍କର education department and junior clerks in non government aided college, higher education ଡିପାର୍ଟମେଣ୍ଟର। ତ ନିହାତି ରୂପରେ ଆପଣଙ୍କ ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର କଲେଜ ରହୁ, ସ୍କୁଲ ରହୁ, ଆପଣଙ୍କ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ରହୁ, ତ ନିହାତି ରୂପରେ ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ତାର ଆପ୍ଲାଏ ଡେଟ୍ କେବେ ରହୁଛି ନା ଆପଣଙ୍କର 11/3/2026 at 2:30 PM। Okay, ଏଇଠି ଦେଖିପାରୁଥିବେ 11ଟା, ଆପଣଙ୍କର 11/3 ମାନେ ଆପଣଙ୍କର ମାର୍ଚ୍ଚ 11 ଠାରୁ ଷ୍ଟାର୍ଟ ହେଇସାରିଲାଣି। 2:30 PMରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯିବ। କେମିତି ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତାହେଲେ ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣ ଜଣାଇପାରିବେ କେମିତି ଆପ୍ଲାଏ କରିବେ। ତ ନିହାତି ରୂପରେ ତା ଉପରେ ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ଆପଣ ନିହାତି ରୂପରେ ତାକୁ ଦେଖିକି ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ନିହାତି ରୂପରେ ଆପଣ ଦେଖିପାରୁଥିବେ ଏଠି ଓପନିଂ ଡେଟ୍ ରହୁଛି 11/3/2026ରୁ ଆପଣଙ୍କ 2:30 PM ଠାରୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ଡେଟ୍ ରହିବ ଆପଣଙ୍କର 13/4/2026 ବା ଆପଣଙ୍କର ଏପ୍ରିଲ 13 ପର୍ଯ୍ୟନ୍ତ ରହିବ, 11:45 PM ପର୍ଯ୍ୟନ୍ତ ରହିବ। ଓକେ, ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। କୌଣସି ପ୍ରକାର ଅଫଲାଇନ୍ ମୋଡ଼୍ରେ ଏଠି ଆପ୍ଲାଏ ହେବ ନାହିଁ। ତ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଏବଂ ତା ବିଷୟରେ ଡିଟେଲ୍ସ ଜାଣିବା ଚାଲନ୍ତୁ। ଆପଣଙ୍କର ଆଉ ରହିଲେ ଯେଉଁକି ଆପଣଙ୍କର ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ହେଉଥିବ କି ଭ୍ୟାକାନ୍ସି କେଉଁଠୁ କେତେ ରହିଛି। ତ ଏଇ PDFରେ ଆପଣ ଏଇଠି ଦେଖିପାରୁଥିବେ ଭ୍ୟାକାନ୍ସି କେଉଁଠୁ କେତେ ରହିଛି। ଆପଣଙ୍କର ଟୋଟାଲ୍ ରହୁଛି 883ଟି ପୋଷ୍ଟ ରହୁଛି ଏବଂ ଓମେନ୍ କେତେ ରହୁଛି, ଆପଣଙ୍କର କେଉଁ କଲେଜରୁ କେତେ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ ୟାକୁ ଆପଣମାନେ PDFରେ କ୍ଲିଅରଲି ପଢ଼ିପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇଯାଆନ୍ତୁ, PDFଟିକୁ ଡିଟେଲ୍ସ ପଢ଼ିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଆପଣଙ୍କର କେଉଁଠି କେଉଁଠି ଭ୍ୟାକେନ୍ସି ବାହାରିଛି, କ'ଣ ଭ୍ୟାକେନ୍ସି ବାହାରିଛି। ଯେମିତିକି ଆପଣଙ୍କ ଛଅଟା କ୍ୟାଟେଗୋରୀରେ ପୋଷ୍ଟ ବାହାରିଛି ବା ଆପଣଙ୍କ ଭ୍ୟାକେନ୍ସି ରହିଛି। ଜୁନିୟର ଆସିଷ୍ଟାଣ୍ଟର ରହିଛି, NCC higher education ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ, BSc ବା S&ME ଡିପାର୍ଟମେଣ୍ଟର ଜୁନିୟର ଆସିଷ୍ଟାଣ୍ଟ ରହିଛି। ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ରହିଛି। ଜୁନିୟର କ୍ଲର୍କ ଆପଣଙ୍କର non government aided college in 28 district, ଆପଣଙ୍କର ରହିଛି 28ଟି ଡିଷ୍ଟ୍ରିକ୍ଟରେ ଜୁନିୟର କ୍ଲର୍କର ଭ୍ୟାକେନ୍ସି ରହିଛି। ଏବଂ ଆପଣଙ୍କର ଏଇଠି ଦେଖିପାରୁଥିବେ କେଉଁ ଜୁନିୟର ଆସିଷ୍ଟାଣ୍ଟର କେଉଁ ଗ୍ରୁପ୍ରେ ଆପଣଙ୍କର ପୋଷ୍ଟ ରହିବ, ଲେବୁଲ୍ କେତେ ରହିବ, ସେଇ ଅନୁସାରେ ଆପଣମାନଙ୍କର ସାଲାରୀ କେତେ ରହିବ, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ତ ନିହାତି ରୂପରେ ଏଇ PDFଟିକୁ ଡିଟେଲ୍ସ ପଢ଼ି ନେବେ ଏବଂ କେଉଁଠି କେଉଁଠି ଭ୍ୟାକେନ୍ସି, କେତେ ଭ୍ୟାକେନ୍ସି ବାହାରିଛି, ତାକୁ ମଧ୍ୟ ନିଜେ ପଢ଼ି ନେବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଆପଣଙ୍କର ଏଜ୍ କେତେ ମାଗୁଛି। The minimum age limit for all categories of candidates shall be 21 year and the maximum age shall be 42 years. Okay, ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ 1 ଜାନୁଆରୀ 1984 ପୂର୍ବରୁ କିମ୍ବା 1 ଜାନୁଆରୀ 2005 ପରେ ହେଇଥିଲେ ଆପଣଙ୍କର ହେବ ନାହିଁ। ଓକେ, ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 42 ଇୟର୍। ଓକେ, ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ନିହାତି ରୂପରେ ଏଜ୍ 21ରୁ 42 ରହୁଛି। ଏବଂ ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କହିବି, ତାହେଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓରରେ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଆପଣଙ୍କର ଟୋଟାଲ୍ ରହିବ 250 ମାର୍କର ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କ ରହିବ, ଯେଉଁଥିରେ କି 100ଟି କୋଶ୍ଚିନ୍ ପଡ଼ିବ ଏବଂ 200 ମାର୍କର। ସେଥିରେ ଆପଣଙ୍କର ଜେନେରାଲ ଇଂଲିଶ ଆପଣଙ୍କର ଗ୍ରାଜୁଏସନ୍ ଲେବୁଲ୍ର ପଡ଼ିବ, ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର ପଡ଼ିବ। 60 ମାର୍କର ଆପଣଙ୍କର ଇଂଲିଶ ରହିବ, 40 ମାର୍କର ଆପଣଙ୍କର GK current affairs ରହିବ ଏବଂ ମ୍ୟାଥମେଟିକ୍ସ ରହିବ ଆପଣଙ୍କର 40 ମାର୍କର, ରିଜନିଂ ଏବଂ ମେଣ୍ଟାଲ ଆବିଲିଟି ମଧ୍ୟ ଆପଣଙ୍କର 60 ମାର୍କର ରହିବ। ଟୋଟାଲ୍ 200 ମାର୍କ, 100 କୋଶ୍ଚିନ୍। ଓକେ, ଏବଂ ସ୍କିଲ୍ ଟେଷ୍ଟ ତା ସହିତ ଆଡ଼୍ ହେଇକି ଆପଣଙ୍କ କଟଅଫ୍ ବାହାରିବ, ଯେଉଁଟାକି ଆପଣଙ୍କ ଟୋଟାଲ୍ ରୂପରେ ଦେଖିବା ଯଦି 250 ମାର୍କ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ହେବ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ। ତ MS ୱାର୍ଡ଼ରୁ ପଡ଼ିବ, MS power ପଏଣ୍ଟରୁ ପଡ଼ିବ, MS ଏକ୍ସେଲରୁ ପଡ଼ିବ, MS ଆକ୍ସେସ୍ରୁ ପଡ଼ିବ। ଆପଣମାନେ ଏଇଠି ଡିଟେଲ୍ସ ଦେଖିପାରୁଛନ୍ତି ଏବଂ ଡିଟେଲ୍ସ ସିଲାବସ୍ ସେ PDFରେ ମେନସନ୍ ରହିଛି। ଆପଣଙ୍କର ମ୍ୟାଥରେ କେଉଁ କେଉଁ ଚାପ୍ଟରରୁ ପଡ଼ିବ, ଇଂଲିଶ କେଉଁ କେଉଁ ଚାପ୍ଟରରୁ ପଡ଼ିବ, ତାକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ତ ନିହାତି ରୂପରେ ତାକୁ ଚେକ୍ କରିନେବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ଜୋନ୍ ଅଫ୍ ଏକ୍ଜାମିନେସନ୍, କେଉଁଠି କେଉଁଠି ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ତ ଏଇ ଯେଉଁ SSB ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ରହିଛି, ତ ସେଇଟା ଆପଣଙ୍କର ପାଞ୍ଚଟି ଜୋନ୍ରେ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର ଭୁବନେଶ୍ୱର, ଜୟପୁର ଏବଂ ସମ୍ବଲପୁର। ଓକେ, ତ ନିହାତି ରୂପରେ ଆପଣଙ୍କର ପାଖ ଯେଉଁଠି ହେବ, ସେଇ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ପଡ଼ିବ। ତ ଆପଣମାନେ ନିହାତି ରୂପରେ ଏଇତକ ସିଟି ଭିତରେ ଏଇ ପାଞ୍ଚଟି ଜୋନ୍ରେ ଆପଣମାନେ ଏକ୍ଜାମିନେସନ୍ ଦେଇପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କ ଆପ୍ଲିକେସନ୍ ଫିସ୍ କେତେ ରହିବ। A non refundable and non adjustable fees for ଆପଣଙ୍କର ₹500 only for the candidates coming under the unreserved category, SEBC category and ₹200 only for the candidates belong to scheduled tribe ଏବଂ scheduled caste and PWD category. ତ ଆପଣଙ୍କର 500 ଟଙ୍କା ପଡ଼ିବ ଅନରିଜର୍ଭ କ୍ୟାଟେଗୋରୀ, SEBC ପିଲାମାନଙ୍କ ପାଇଁ ଏବଂ 200 ଟଙ୍କା ପଡ଼ିବ ଆପଣଙ୍କର SC, ST ଏବଂ PWD category ମାନଙ୍କ ପାଇଁ। ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେମାନେ ଦେଇଛନ୍ତି ଡିଟେଲ୍ସ, ଆପଣଙ୍କର କୌଣସି ଯେମିତି ଆପ୍ଲିକେସନ୍ ଫିସ୍ ପେମେଣ୍ଟ କଲାବେଳେ କୌଣସି ପ୍ରକାର ଯେମିତି ଭୁଲ ନ ହୁଏ। ଓକେ, ଏବଂ ଆପଣମାନେ ଯେଉଁ ଫର୍ମ ପକାଇବେ, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ସବୁ ଦରକାର, ଆପଣମାନେ ଏଇଠି ଦେଖିପାରୁଥିବେ। ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ନିହାତି ରୂପରେ ଆପଣମାନେ ରିଜେକ୍ଟ ହେଇଯିବେ। ତ ନିହାତି ରୂପରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ସାର୍ଟିଫିକେଟ୍ ସବୁ ରହିଲା ଏବଂ ତା ସହିତ ଯେଉଁ ରହିଲା କି ଆପଣଙ୍କର କମ୍ପ୍ୟୁଟର ଲର୍ଣ୍ଣିଂ ସାର୍ଟିଫିକେଟ୍ ଏବଂ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର CLC, ଯେଉଁଠି ପୂର୍ବରୁ ଆପଣ ପଢ଼ିଛନ୍ତି ସେମାନଙ୍କର CLC ଦରକାର। ତ ନିହାତି ରୂପରେ ଏଇସବୁ ଆଇଡେଣ୍ଟିଟି କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଏଇସବୁ ଆଇଡେଣ୍ଟିଟି କାର୍ଡ଼ ବା ଆପଣଙ୍କର ଏଇସବୁ ଡକୁମେଣ୍ଟ ଆପଣମାନଙ୍କୁ ନିହାତି ରୂପରେ ରହିଥିବା ଦରକାର, ନହେଲେ ଆପଣମାନେ ରିଜେକ୍ଟ ହେଇଯିବେ। ଓକେ, ଏଇ ଯେଉଁ ଡକୁମେଣ୍ଟର PDF ବା ଆପଣଙ୍କର ଏଇ ପିକ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ୟୁଟ୍ୟୁବରେ ମଧ୍ୟ ପୋଷ୍ଟରେ ମଧ୍ୟ ଆଭେଲେବୁଲ୍ କରାଇଦେବି, ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ଓକେ, ତ ବର୍ତ୍ତମାନ ଜାଣିବା ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା ଏବଂ ଯେଉଁ ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଥିଲା କି ମୋର ପାଖରେ ଜବ୍ ମିଳିବ କି, ଆମ ଗାଁ ପାଖରେ କିମ୍ବା ମୋ ବ୍ଲକରେ ମୋତେ ଜବ୍ ମିଳିବ କି? ତ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣେଇଦେଲି କି କେଉଁଠି କେଉଁଠି ଭ୍ୟାକେନ୍ସି ରହିଛି। ତ ନିହାତି ରୂପରେ ସେଇଠି ଦେଖିପାରୁଥିବେ ଆପଣଙ୍କ ପାଖାପାଖି ଅଞ୍ଚଳରେ ଆପଣଙ୍କର ଭ୍ୟାକେନ୍ସି ଅଛି ନା ନାହିଁ। ତ ନିହାତି ରୂପରେ ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କର ଯେଉଁଠି ପ୍ରିଫରେନ୍ସ ଦେଇଥିବେ, ସେଇ ଅନୁସାରେ ଆପଣଙ୍କର ଜବ୍ ଆସିବ। ଯଦି ପ୍ରିଫରେନ୍ସରେ ଆପଣମାନେ ନିଜ ପାଖ ବା ନିଜ ଲୋକାଲ୍ ଏରିଆ ଦେଇଥିବେ, ଫାଷ୍ଟ ଦେଇଥିବେ ଏବଂ ଆପଣଙ୍କର ଭଲ ମାର୍କ ଥିବ, ତାହେଲେ ନିହାତି ରୂପରେ ଆପଣଙ୍କ ନିଜ ଗାଁ ପାଖରେ ବା ନିଜ ବ୍ଲକରେ ଆପଣଙ୍କର ଜବ୍ ଲାଗିବାର ଫ୍ୟାସିଲିଟି ବା ଆଭେଲେବିଲିଟି ରହିଛି। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ କଟଅଫ୍ କେତେ ଯାଇଥିଲା। ତ ସେଇ ଅନୁସାରେ ବହୁତ ସାରା ପିଲା ୱେଟ୍ କରିକି ରହିଛନ୍ତି କି ଟାର୍ଗେଟ୍ କରିବେ। ତ ପ୍ରିଭିୟସ୍ ଇୟର୍ର ଆପଣମାନେ ଏଠି ଦେଖିପାରୁଥିବେ, 24/10/2025ର ଆପଣଙ୍କର ନୋଟିଫିକେସନ୍ଟି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା ଆପଣଙ୍କର SSB ତରଫରୁ ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଏବଂ ସ୍କିଲ୍ ଟେଷ୍ଟକୁ ଆଡ଼୍ କରିକି ଆପଣଙ୍କର କଟଅଫ୍ ବାହାର କରାଯାଇଥିଲା। ଆପଣମାନେ ଏଠି ଦେଖିପାରୁଥିବେ, category wise cut off marks for the post of junior assistant। ତ ଜୁନିୟର ଆସିଷ୍ଟାଣ୍ଟର ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା ନା ଆପଣଙ୍କ ଅନରିଜର୍ଭ ମେଲ୍ କାଟାଗୋରୀରୁ 204 ଯାଇଥିଲା, ଯେଉଁଟାକି ଟୋଟାଲ୍ ଆପଣଙ୍କ 250 ମାର୍କ ଥିଲା। ସ୍କିଲ୍ ଟେଷ୍ଟ ଏବଂ ଆପଣମାନଙ୍କର ଯେଉଁ ରହିଲା କି ରିଟିନ୍ ଏକ୍ଜାମିନେସନ୍ 200 ପ୍ଲସ୍ 250 ମାର୍କ, 200 ପ୍ଲସ୍ 50 ମାର୍କ, ଟୋଟାଲ୍ 250 ମାର୍କରୁ ଆପଣଙ୍କର 204 ଯାଇଥିଲା ଅନରିଜର୍ଭ ମେଲ୍ କାଟାଗୋରୀରେ। ଅନରିଜର୍ଭ ଓମେନ୍ ବା ଅନରିଜର୍ଭ ଫିମେଲ୍ କାଟାଗୋରୀର ଆପଣଙ୍କ 192 ଯାଇଥିଲା। SEBC ପିଲାମାନଙ୍କର ପାଖାପାଖି ସେଇ 192 ପାଖାପାଖି ଆପଣଙ୍କର ଯାଇଥିବ, ସେଠି ମେନସନ୍ ରହିନି। SEBC women ମାନଙ୍କର ମଧ୍ୟ ମେନସନ୍ ନାହିଁ। SC mail ମାନଙ୍କର 175.5 ଯାଇଥିଲା ଏବଂ SC women ମାନଙ୍କର 173.5 ଯାଇଥିଲା ଏବଂ ESM ମାନଙ୍କର 158.5 ଯାଇଥିଲା। ଆପଣମାନେ ଏଠି ଦେଖିପାରୁଛନ୍ତି। ଓକେ, ସେମିତି ଆପଣମାନଙ୍କର କହିବି, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ପାଖାପାଖି 200ରୁ ଆପଣମାନଙ୍କର 180 ପାଖାପାଖି ଟାର୍ଗେଟ୍ ରଖନ୍ତୁ। ୱାନ୍ ତାଠାରୁ କମ୍ ମାର୍କ ରହିବ ଏବଂ ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଆଡ଼୍ ରହିବ ଏବଂ ସ୍କିଲ୍ ଟେଷ୍ଟରେ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି 20। 50ରୁ 20 ଆପଣଙ୍କୁ ମିନିମମ୍ ରଖିବାକୁ ପଡ଼ିବ। ତାପରେ ଯାଇକି କାଉଣ୍ଟିଂ ହେବ। ତ ତାପରେ କାଉଣ୍ଟ ହେଲା ପରେ ଯଦି ଆପଣଙ୍କର ସ୍କିଲ୍ ଟେଷ୍ଟରେ ବି ଅଧିକ ମାର୍କ ଥିବ, ତାହେଲେ ଆପଣଙ୍କର ର୍ୟାଙ୍କ ବି ବଢ଼ିଯିବ। ତ ନିହାତି ରୂପରେ ଆପଣଙ୍କ ସ୍କିଲ୍ ଟେଷ୍ଟର ମାର୍କ ମଧ୍ୟ ରିଟିନ୍ ମାର୍କ ସାଙ୍ଗରେ ଆଡ଼୍ ହେବ। ତ ନିହାତି ରୂପରେ 170, 180 ପ୍ଲସ୍ ଆପଣଙ୍କ ଟାର୍ଗେଟ୍ ରଖନ୍ତୁ। ତ ଏବଂ ସ୍କିଲ୍ ଟେଷ୍ଟ ଉପରେ ଟିକେ ମଧ୍ୟ ଫୋକସ୍ କରନ୍ତୁ, କାହିଁକିନା ସ୍କିଲ୍ ଟେଷ୍ଟର ମାର୍କ ମଧ୍ୟ ଆପଣଙ୍କର ଆଡ଼୍ ହେଉଛି। ଓକେ, ତ ନିହାତି ରୂପରେ ଆଉ ଯାହା ବି ଡାଉଟ୍ ଥିବ, ଆଶା କରୁଛି ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ବି କିଛି ରହିଯାଉଛି ଡାଉଟ୍, ନିହାତି ରୂପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ମୁଁ ଆପଣଙ୍କୁ କହିବି, ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମନେ ପକାଇକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ BA study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ଏଇ ନୋଟିଫିକେସନ୍ଟିକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି। ତ ନିହାତି ରୂପରେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ ଆପଣ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BA study circle official। Okay, ତ ସମସ୍ତଙ୍କୁ ମୋ ତରଫରୁ all the best. Thank you very much to all of you. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।